ଜୟ ଜଗନ୍ନାଥ ସାଙ୍ଗମାନେ, ହଜାରେ ବର୍ଷର ଦେଶୀ ପୁରୁଣା ଘରୋଇ ଉପଚାର ବିଷୟରେ ଜାଣି ରଖନ୍ତୁ। ଦାଦି ନାନୀଙ୍କ ଏହି ଦେଶୀ ଉପାୟ ଆପଣ ଜାଣନ୍ତି କି? ଘରେ ମିଳୁଥିବା ଜିନିଷରେ ରହିଛି ଆଶ୍ଚର୍ଯ୍ୟଜନକ ଜିକେ। ପ୍ରଶ୍ନ ନମ୍ବର 1, ସର୍ଦ୍ଦି ଖାସି ସମୟରେ କେଉଁ ଦେଶୀ ପାନୀୟ ପ୍ରସିଦ୍ଧ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ହଳଦୀ ଦୁଧ, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଥଣ୍ଡା ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ ଦୁଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ପେଟ ଗ୍ୟାସ୍ ପାଇଁ କେଉଁ ମସଲା ଦେଶୀ ଭାବେ ପରିଚିତ? ଅପସନ୍ ଏ ଲଙ୍କା, ଅପସନ୍ ବି ଜିରା, ଅପସନ୍ ସି ଡାଲଚିନି, ଅପସନ୍ ଡି ଲବଙ୍ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ହଳଦୀ କେଉଁ ଗୁଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ମିଠା, ଅପସନ୍ ବି ସୁଗନ୍ଧ, ଅପସନ୍ ସି ଆଣ୍ଟିସେପ୍ଟିକ୍, ଅପସନ୍ ଡି ଥଣ୍ଡା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଟିସେପ୍ଟିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ମୁହଁ ଘା ହେଲେ କେଉଁଟା ଦେଶୀ ଭାବେ କରାଯାଏ? ଅପସନ୍ ଏ ଲୁଣ ପାଣି କୁଳୁକୁଳୁ, ଅପସନ୍ ବି ଚା, ଅପସନ୍ ସି କଫି, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁଣ ପାଣି କୁଳୁକୁଳୁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ତୁଳସୀ ପତ୍ର କେଉଁ ରୋଗ ସହିତ ସାଧାରଣତଃ ଯୋଡ଼ାଯାଏ? ଅପସନ୍ ଏ ଚର୍ମ, ଅପସନ୍ ବି ସର୍ଦ୍ଦି ଓ ଖାସି, ଅପସନ୍ ସି ଆଖି, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦି ଓ ଖାସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଅଦା ମୁଖ୍ୟତଃ କେଉଁ ସମସ୍ୟାରେ ଉଲ୍ଲେଖ ହୁଏ? ଅପସନ୍ ଏ ମୁଣ୍ଡ ବେଦନା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି କାନ ବେଦନା, ଅପସନ୍ ଡି ଚକ୍ଷୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ସମସ୍ୟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ମହୁ କେଉଁ ସମସ୍ୟାରେ ଦେଶୀ ଭାବେ ପ୍ରସିଦ୍ଧ? ଅପସନ୍ ଏ ଚର୍ମ, ଅପସନ୍ ବି ଖାସି, ଅପସନ୍ ସି ଆଖି, ଅପସନ୍ ଡି ହାଡ଼। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ନିମପତ୍ର କେଉଁ ଗୁଣ ପାଇଁ ଜଣାଶୁଣା? ଅପସନ୍ ଏ ମିଠା, ଅପସନ୍ ବି ଜ୍ୱର ନିୟନ୍ତ୍ରଣ, ଅପସନ୍ ସି ଜୀବାଣୁନାଶକ, ଅପସନ୍ ଡି ଶୀତଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୀବାଣୁନାଶକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଦାନ୍ତ ବେଦନାରେ କେଉଁ ପେୟ ବେଶୀ ଭାବେ ବ୍ୟବହାର କରାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଚିନି, ଅପସନ୍ ସି ଲୁଣ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଜ୍ୱର ସମୟରେ କେଉଁ ପାନୀୟ ବେଶୀ ଭାବେ ଉଲ୍ଲେଖ ହୁଏ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ କାଢ଼ା, option C cold drinks, option D ice. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ କାଢ଼ା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଚର୍ମ ସମସ୍ୟାରେ କେଉଁଟି ପ୍ରସିଦ୍ଧ? ଅପସନ୍ ଏ ନିମ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ସେଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଦେଶୀ ଘରୋଇ ଉପଚାରର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ତୁରନ୍ତ ଔଷଧ, ଅପସନ୍ ବି ସଚେତନତା, ଅପସନ୍ ସି ଅନ୍ଧବିଶ୍ୱାସ, ଅପସନ୍ ଡି ବିଜ୍ଞାପନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଚେତନତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଜାଣନ୍ତି କି ସାଧାରଣ ଥଣ୍ଡା କାହିଁକି ହୁଏ ଏବଂ ଜ୍ୱର ସମୟରେ ଶରୀର କାହିଁକି ଗରମ ହୁଏ? ଆସନ୍ତୁ ଏହି ଜିକେ କୁଇଜ୍ ଦ୍ୱାରା ଆପଣଙ୍କ ଜ୍ଞାନ ପରୀକ୍ଷା କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ସାଧାରଣ ଥଣ୍ଡା କେଉଁ କାରଣରୁ ହୁଏ? Option number 1 bacteria, option B virus, option C fungus, option D ଧୂଳି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଇରସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଜ୍ୱର ହେଲେ ଶରୀରର ତାପମାତ୍ରା କେତେ ଉପରେ ଯାଏ? Option A 35 degree Celsius, option B 36 Celsius, option C 37 degree Celsius, option D 38 degree Celsius.
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 38 ଡିଗ୍ରୀ ସେଲସିୟସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କାଶ ସମୟରେ କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୁଏ? ଅପସନ୍ ଏ ହୃଦୟ, ଅପସନ୍ ବି ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି କାନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଥଣ୍ଡା ହେଲେ କେଉଁ ଲକ୍ଷଣ ସାଧାରଣ? ଅପସନ୍ ଏ ନାକ ଝୁରା, ଅପସନ୍ ବି ଆଖି ଯନ୍ତ୍ରଣା, ଅପସନ୍ ସି ଦାନ୍ତ ବେଦନା, ଅପସନ୍ ଡି କାନ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାକ ଝୁରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କାଶ କମାଇବା ପାଇଁ କେଉଁଟି ଉପକାରୀ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ ପାଣି, ଅପସନ୍ ସି ବରଫ, ଅପସନ୍ ଡି ଥଣ୍ଡା ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଜ୍ୱର ହେଲେ କ'ଣ କରିବା ଉଚିତ? ଅପସନ୍ ଏ ଆରାମ କରିବା, ଅପସନ୍ ବି ଦୌଡ଼ିବା, ଅପସନ୍ ସି ଲାଫିବା, ଅପସନ୍ ଡି ଖେଳିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆରାମ କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଥଣ୍ଡା କାଶ ସମୟରେ କେଉଁ ପାନୀୟ ଭଲ? ଅପସନ୍ ଏ ଗରମ ଚା, ଅପସନ୍ ବି ଥଣ୍ଡା କୋଲ୍ଡ ଡ୍ରିଙ୍କ, ଅପସନ୍ ସି ବରଫ ପାଣି, ଅପସନ୍ ଡି ସୋଡ଼ା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗରମ ଚା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, କାଶ ବଢ଼ିଲେ କେଉଁ ଡାକ୍ତରଙ୍କୁ ଦେଖାଯିବ? ଅପସନ୍ ଏ ଆଖି ଡାକ୍ତର, ଅପସନ୍ ବି ENT ଡାକ୍ତର, ଅପସନ୍ ସି ଦାନ୍ତ ଡାକ୍ତର, ଅପସନ୍ ଡି ଚର୍ମ ଡାକ୍ତର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ENT ଡାକ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଥଣ୍ଡା କାଶ ରୋକିବା ପାଇଁ କ'ଣ ଜରୁରୀ? ଅପସନ୍ ଏ ହାତ ଧୋଇବା, ଅପସନ୍ ବି ଧୂଳି ଖାଇବା, ଅପସନ୍ ସି ଥଣ୍ଡା ପାଣି ପିଇବା, ଅପସନ୍ ଡି ଦୌଡ଼ିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତ ଧୋଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ପ୍ରଶ୍ନ ନମ୍ବର 10, ଜ୍ୱର ମାପିବା ଯନ୍ତ୍ର କ'ଣ? Option A thermometer, option B barometer, option C hygrometer, option D altimeter. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥର୍ମୋମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଥଣ୍ଡା କାଶ ଅଧିକା ହେବାର କାରଣ କ'ଣ? ଅପସନ୍ ଏ ଥଣ୍ଡା ପରିବେଶ, ଅପସନ୍ ବି ଗରମ ଖାଦ୍ୟ, ଅପସନ୍ ସି ମିଠା, ଅପସନ୍ ଡି ଫଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥଣ୍ଡା ପରିବେଶ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଜ୍ୱର ସମୟରେ ଶରୀର କାହିଁକି ଦୁର୍ବଳ ଲାଗେ? ଅପସନ୍ ଏ ଶରୀର ରୋଗ ସହିତ ଲଢ଼ୁଛି, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି କାନ ସମସ୍ୟା, ଅପସନ୍ ଡି ଦାନ୍ତ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶରୀର ରୋଗ ସହିତ ଲଢ଼ୁଛି।